ମତେ ଆଦ୍ୱିକୁ ଖୋଜିବାକୁ ପଡ଼ିବ। ମତେ ଚୁପଚାପ ବସି ପାରିବିନି।
ଏ କି ପାଗଳି ଭଳି କଥାବାର୍ତ୍ତା କରୁଛ? ଆସ, ଭିତରକୁ ଆସ।
ନାଇଁ ମମତା, ତମେ ମତେ ଛାଡ଼। ମୁଁ ନିଜେ ଯିବି ମୋ ଆଦ୍ୱିକୁ ଖୋଜିବା ପାଇଁ, ଆଉ ଯଦି ମୁଁ ତାକୁ ନ ପାଇବି ତାହେଲେ ମୁଁ ବି ମୋ ଜୀବନ ହାରିଦେବି, ବୁଝିଲ ତମେ?
ଖୁଡ଼ି, ଭାଉଜ, ପ୍ଲିଜ୍ ତମେ ମାଙ୍କୁ ଭିତରକୁ ନେଇଯାଅ। ଯାଅ, ମାକୁ ନେଇ ରୁମକୁ ଯାଅ।
ଦିଦି ଚାଲ, ପ୍ଲିଜ ଚାଲ, ଚାଲ।
ଆସନ୍ତୁ ବଡ଼ମା।
ତମମାନେ ମତେ ଛାଡ଼ ମମତା, ମୁଁ ଆଦ୍ୱିକୁ ଖୋଜିବାକୁ ଯିବି। ଯଦି ମୁଁ ତାକୁ ନ ପାଇବି ମୁଁ ମୋ ଜୀବନ ହାରିଦେବି। ଛାଡ଼ିଦିଅ ତମମାନେ, ମତେ ଧରନି।
ଦିଦି, ଆଦ୍ୱିର କିଛି ବି ହବନି, ସେ ମିଳିଯିବ। ଥରେ ଭାବ ଦିଦି, ଯଦି ତମର ଦେହ ଖରାପ ହେଇଯିବ ଆଦ୍ୱିର କେୟାର କିଏ ନେବ? ତା ମା ପରେ ପରେ ଆମେ ହିଁ ତ ତା ଦି ଦାଦି ମା ନିଜର। ଆଦ୍ୱି ପାଇଁ ନିଜକୁ ସମ୍ଭାଳ ଦିଦି, ଦେଖିବ ସବୁ କିଛି ଠିକ ହେଇଯିବ। ଶାନ୍ତ ହେଇଯାଅ ଦିଦି, ଶାନ୍ତ ହେଇଯାଅ।
ଆଦର୍ଶ, ଗୌରବ, ତମେ ଯଦି ଚାହୁଁଛ ମୁଁ କୁଆଡ଼େ ନ ଯାଏ, ତାହେଲେ ତମେ ମୋ ଆଦ୍ୱିକୁ ଖୋଜିକି ଆଣ। ତା ବିନା ମୁଁ ବଞ୍ଚି ପାରିବିନି। ଯାଅ ତମମାନେ।
ଆସ ଆସ,
ଶୀଘ୍ର ଶୀଘ୍ର ମୋ ଆଦ୍ୱିକୁ ଖୋଜିକି ଆଣ। ମମତା, ଆମ ଆଦ୍ୱିର କିଛି ହେଇନି।
ଭାଇ, ମୁଁ ଇନ୍ସପେକ୍ଟର ସଞ୍ଜୀବକୁ କଲ୍ କରୁଛି।
ଏଡ଼ିକି ବକଟେ ପିଲା ପୁରା ପରିବାରକୁ ପାଣି ପିଇ ସାରିଲାଣି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ତନ୍ମୟକୁ ତା ସାଙ୍ଗରେ ସାମିଲ କରିନି। ତମେ ସବୁ କଥାରେ ବହୁତ ସାଇଡ୍ ନେଉଥିଲ ନା ତାର? ଏବେ ଦେଖ, ତା ମନରେ ଆମ ପାଇଁ ଟିକେ ଚିନ୍ତା ଅଛି। ଆମ କଥା ଛାଡ଼, ଆଦର୍ଶଙ୍କ ପାଇଁ ତା ମନରେ ଟିକେ ବି ଚିନ୍ତା ଅଛି କୁହ? ନାଇଁ ନା? ଯୋଉ ଝିଅର ନିଜ ବାପ ପାଇଁ ଚିନ୍ତା ନାହିଁ, ସେ ଆଉ କାହା କଥା କ'ଣ ଚିନ୍ତା କରିବ? ଏସବୁ ଆଦର୍ଶଙ୍କ ଭୁଲ।
ଭାଇ, ମୁଁ ସଞ୍ଜୀବକୁ ଫୋନ୍ କରିଥିଲି, ସେମାନେ ଅଲରେଡ଼ି ଆଦ୍ୱିକୁ ଖୋଜିବା ଆରମ୍ଭ କରିଦେଲେଣି।
ଦେଖୁଛ ତ ଆଦର୍ଶ, କେତେ କଷ୍ଟ ହଉଛି ସମସ୍ତଙ୍କୁ। ତମ ଝିଅ ସିଏ, ତମ ସହିତ ଆମର ବି ସମ୍ପର୍କ ଅଛି। ଭାଉଜ ମୁଁ ତମର, ତମ କଷ୍ଟ ବୁଝିପାରୁଛି, ସେଇଥିପାଇଁ ଏତେ ସବୁ କଥା କହୁଛି।
ତମେ କିଛି କହିବା ଦରକାର ନାହିଁ ରିମଝିମ୍, ତମେ ଦୟାକରି ଚୁପ୍ ରୁହ।
ହଁ, ତମର ସାରା ଜୀବନ ଗଲା କେବଳ ମତେ ଚୁପ୍ କରେକି, କିନ୍ତୁ ଏଠି ଯାହା ସବୁ ହଉଛି ସେସବୁ କିଏ ଚୁପ୍ କରେଇବ?
ରିମଝିମ୍, ମୁଁ କହିଲି ନା, ତମେ ଚୁପ୍ ରୁହ। ଆଦର୍ଶ, ଆମେ ଟାଇମ୍ ୱେଷ୍ଟ ନ କରି ଚାଲ ପୁଣି ଥରେ ଯିବା, ଆଦ୍ୱିକୁ ଖୋଜିବା।